ଦକ୍ଷିଣ ଭାରତରେ ରହିଛି ପ୍ରସିଦ୍ଧ ଶ୍ରୀରଙ୍ଗନାଥସ୍ବାମୀ ମନ୍ଦିର। ବିଶାଳ ସ୍ଥାପତ୍ୟ ଶୈଳୀ ଏବଂ ସୌନ୍ଦର୍ଯ୍ୟ ଯୋଗୁଁ ଏହାକୁ ପୃଥିବୀର ବୈକୁଣ୍ଠ କୁହାଯାଏ। ଏହି ମନ୍ଦିର ତିରୁଭରଙ୍ଗମ, ତିରୁପତି, ପେରିୟାକୋଇଲ ଏବଂ ଅନ୍ୟାନ୍ୟ ନାମରେ ମଧ୍ୟ ଜଣାଶୁଣା। ନବମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରକୁ ବିଶ୍ୱର ସବୁଠାରୁ ବଡ଼ କାରୁକାର୍ଯ୍ୟ ହିନ୍ଦୁ ମନ୍ଦିର ଭାବେ ବିବେଚନା କରାଯାଏ। ଏହା ନିଜର ସୁନ୍ଦର ମୂର୍ତ୍ତି ଏବଂ ଜଟିଳ କାରୁକାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା, ଯାହା ହିନ୍ଦୁ ଦେବତାଙ୍କଠାରୁ ଆରମ୍ଭ କରି ପୌରାଣିକ କାହାଣୀ ଏବଂ ଦୈନନ୍ଦିନ ଜୀବନ ପର୍ଯ୍ୟନ୍ତ ସବୁକିଛିକୁ ଦର୍ଶାଏ। ମନ୍ଦିରକୁ ଏହାର ସାଂସ୍କୃତିକ ଐତିହ୍ୟ ସଂରକ୍ଷଣ ପାଇଁ 2017ରେ ୟୁନେସ୍କୋ ଏସିଆ ପାସିଫିକ୍ ପୁରସ୍କାର ମେରିଟ୍ ପ୍ରଦାନ କରାଯାଇଥିଲା। ନବମ ଶତାବ୍ଦୀରେ ନିର୍ମିତ ଶ୍ରୀରଙ୍ଗନାଥସ୍ବାମୀ ମନ୍ଦିର ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହାର ସ୍ଥାପତ୍ୟ ତାମିଲ ଏବଂ ଦ୍ରାବିଡ଼ ଶୈଳୀକୁ ମିଶ୍ରଣ କରେ। ପ୍ରାୟ 156 ଏକର ଅଞ୍ଚଳରେ ପରିବ୍ୟାପ୍ତ ଏହି ମନ୍ଦିର କାବେରୀ ନଦୀ ଏବଂ ଏହାର ଉପନଦୀ କୋଲିଦାମ ନଦୀ ଦ୍ୱାରା ଗଠିତ ଏକ ଦ୍ୱୀପରେ ଅବସ୍ଥିତ। ବୈଷ୍ଣବ ପରମ୍ପରାରେ ଶ୍ରୀରଙ୍ଗନାଥସ୍ବାମୀ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ଶେଷ ଶଯ୍ୟା ଉପରେ ବସିଥିବା ଅବସ୍ଥାରେ ରହିଛନ୍ତି। ଶ୍ରୀହରି ବିଷ୍ଣୁଙ୍କ ଏହି ପ୍ରତିମା ଷ୍ଟୁକୋ ପଥରରେ ତିଆରି। ଏହାର 21 ଗୋପୁରମ ମଧ୍ୟରୁ ଗୋଟିଏ ମୁଖ୍ୟ ଗୋପୁରମ ରାଜଗୋପୁରମ ଭାବରେ ଜଣାଶୁଣା। ମନ୍ଦିର ପରିସର ମଧ୍ୟରେ 953 ଗ୍ରାନାଇଟ୍ ସ୍ତମ୍ଭ ସହିତ ଏକ ହଲ୍ ଅଛି, ଯାହା ସୁନ୍ଦର ଭାବରେ ଘୋଡ଼ା ଏବଂ ବାଘଙ୍କ ମୂର୍ତ୍ତିରେ ସଜ୍ଜିତ। ଏହି ସ୍ତମ୍ଭଗୁଡ଼ିକରେ କାରୁକାର୍ଯ୍ୟ ଅତ୍ୟନ୍ତ ମନୋରମ। ଶ୍ରୀରଙ୍ଗନାଥସ୍ବାମୀ ମନ୍ଦିର ପରିସର ମଧ୍ୟରେ ଦୁଇଟି ବଡ଼ ପାଣିକୁଣ୍ଡ ମଧ୍ୟ ରହିଛି, ଯାହା ଚନ୍ଦ୍ର ପୁଷ୍କରିଣୀ ଏବଂ ସୂର୍ଯ୍ୟ ପୁଷ୍କରିଣୀ ନାମରେ ଜଣାଶୁଣା। ଏହି କୁଣ୍ଡଗୁଡ଼ିକର କ୍ଷମତା ପ୍ରାୟ 20 ଲକ୍ଷ ଲିଟର ହେବ ବୋଲି ଆକଳନ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଶ୍ରୀରଙ୍ଗନାଥ ମନ୍ଦିରରେ 1000 ବର୍ଷ ପୁରୁଣା ମମି ଏବେ ବି ସଂରକ୍ଷିତ ଅଛି। ଏଠି ମନରେ ପ୍ରଶ୍ନ ଆସୁଥିବ ଯେ ଏହି ମମି ମନ୍ଦିରରେ କିଏ ପୂଜା ପାଆନ୍ତି? ଏହି ମମି ବୈଷ୍ଣବ ପରମ୍ପରାର ଜଣେ ଗୁରୁ ରାମାନୁଜାଚାର୍ଯ୍ୟଙ୍କର। ବିଶ୍ୱାସ କରାଯାଏ ଯେ ରାମାନୁଜାଚାର୍ଯ୍ୟ ତାଙ୍କ ବୃଦ୍ଧ ବୟସରେ ଏହି ମନ୍ଦିରକୁ ଆସିଥିଲେ ଏବଂ ପ୍ରାୟ 120 ବର୍ଷ ବୟସ ପର୍ଯ୍ୟନ୍ତ ସେଠାରେ ରହିଥିଲେ। ବିଶ୍ୱାସ କରାଯାଏ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କ ଶିଷ୍ୟ ଗୁରୁଙ୍କ ଆଦେଶ ପାଳନ କରି ତାଙ୍କ ଶରୀରକୁ ମମି କରିଥିଲେ ଏବଂ ମନ୍ଦିରରେ ରଖିଥିଲେ। ଏହି ମନ୍ଦିରରେ ରାମାନୁଜାଚାର୍ଯ୍ୟଙ୍କ ମମି ଏବେ ବି ପୂଜା ପାଉଛନ୍ତି। ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ କାର୍ଯ୍ୟକାରୀ ହିନ୍ଦୁ ମନ୍ଦିର ଭାବରେ ବିବେଚିତ ଏହି ମନ୍ଦିରଟି ରାମାୟଣ କାଳରୁ ରହିଛି ବୋଲି ବିଶ୍ୱାସ କରାଯାଏ। ରାମାୟଣ କାଳରେ ଭଗବାନ ରାମ ରାବଣଙ୍କ ଭାଇ ବିଭୀଷଣକୁ ଏହି ସ୍ଥାନରେ ହିଁ ତାଙ୍କ ବାସ୍ତବ ରୂପରେ ଆବିର୍ଭାବ ହୋଇଥିଲେ। ବିଶ୍ୱାସ କରାଯାଏ, ବିଭୀଷଣ ଥରେ ଭଗବାନ ରଙ୍ଗନାଥ ସ୍ୱାମୀଙ୍କୁ ତାଙ୍କ ସହିତ ଲଙ୍କା ନେଇ ଯାଉଥିଲେ। କାବେରୀ ନଦୀ କୂଳରେ ଭଗବାନଙ୍କ ପ୍ରତିମା ସ୍ଥାପନ କରିଥିଲେ, ଯାହାପରେ ଏହା କେବେ ବି ସ୍ଥାନାନ୍ତରିତ ହୋଇନଥିଲା। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଚିରଞ୍ଜୀବୀ ବିଭୀଷଣ ଏବେ ବି ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଏହି ମନ୍ଦିରକୁ ଆସିଥାନ୍ତି। Bureau report, Pramay.com।